ଜୟ କୋସଲ! ଜୟ ମା ସମଲେଇ! ମମିତା ମେହେର କେ ନ୍ୟାୟ ମିଲୁ ଆମର ଦାବି। ଆମର ଦାବି, ଆମର ଦାବି। ମମିତା ମେହେର କେ ନ୍ୟାୟ ମିଲୁ ଆମର ଦାବି। ଆମର ଦାବି, ଆମର ଦାବି। ଗୋବିନ୍ଦ କୁମ୍ଭାର କେ ନ୍ୟାୟ ମିଲୁ ଆମର ଦାବି। ଆମର ଦାବି, ଆମର ଦାବି। ଗୋବିନ୍ଦ କୁମ୍ଭାର କେ ନ୍ୟାୟ ମିଲୁ ଆମର ଦାବି। ଆମର ଦାବି, ଆମର ଦାବି। We want justice. We want justice. ଜୟ କୋସଲ।
ଜୁହାର, କୋସଲ ଦର୍ଶନ କୋସଲ ଖବରରେ ସ୍ୱାଗତ। ମମିତା ମେହେର ହତ୍ୟାକାଣ୍ଡ ଆର୍ ଗୋବିନ୍ଦ କୁମ୍ଭାରର ପୋଲିସ ହେଫାଜତରେ ମୃତ୍ୟୁ ମାମଲାର ସିବିଆଇ ତଦନ୍ତ ଦାବିରେ କୋସଲ ସେନାର ବ୍ୟାନର ତଲେ କୋସଲ ମିଳିତ ମଞ୍ଚର ବରଗଡ଼ ଗାନ୍ଧୀ ଛକ ଠାନେ ଆମରଣ ଅନଶନ। ସେନାର ସଭାପତି ସୁଶାନ୍ତ ମିଶ୍ର ସାଙ୍ଗେ କୁଲ 4 ଜଣ ଆମରଣ ଅନଶନରେ ବସିଲେ।
ମୁଇଁ ସୁଶାନ୍ତ ମିଶ୍ର, କୋସଲ ସେନା ସଭାପତି। ଆମର ଦାବି ଗୋବିନ୍ଦ କୁମ୍ଭାର ତୁରା ଗାଁର ଯେନ୍ ଆନିକିରି ପିଟି ପିଟି ମାରିଦେଲେ ପୁଲିସରେ ଥାନାରେ, ଆଉ ମମିତା ମେହେରର ମହାଲିଙ୍ଗ କଲେଜ ଯେନ୍ ଘଟଣା ତ ଚର୍ଚ୍ଚାରେ ଅଛେ, ଏ ଦୁଇ ଘଟଣାକେ ନେଇକିରି ଆମେ ଉଚିତ ଦଣ୍ଡ ମିଲୁ ଅପରାଧୀମାନଙ୍କୁ। ଆର୍ ଯେନ୍ ଯେନ୍ ମାନେ ଏଥିନ୍ ସାମିଲ ଅଛନ୍ ବାହାରକେ ଯାଉଛେ, ଶୁଣୁଛୁ ଆମେ ମନ୍ତ୍ରୀ ତନ୍ତ୍ରୀମାନେ ବି ସବୁ ହାତ ଅଛେ। ବିନା ନିଆଁରେ ତ କୋହଲା ନାଇଁ ବାହାରେ, ସିଓର ଅଛେ। ଉଚିତ ଯାଞ୍ଚ ହଉ, ପୋଲିସ ଯାଞ୍ଚ ଆମକୁ ବିଶ୍ୱାସ ନାଇଁନ, କାରଣ ପୁଲିସ ନିଜେ ଗୋଟେ ଗୁଣ୍ଡା ସାଜିକରି ଦାୟରୀ କରୁଛେ ଆଜି ଜନତାର ଉପରେ। ଜନତାର ପଇସାରେ ପୁଲିସ ଚଲୁଛେ, ଆଉ ସେଇ ଜନତା ସେ ନେତାମାନଙ୍କୁ ସୁରକ୍ଷା ଦଉଛେ ଆର୍ ଜନତାକେ ହଇରାଣ କରୁଛେ ଆଉ ମାରୁଛେ ପିଟୁଛେ। ସେଥିର୍ଲାଗି ସିବିଆଇ ଯାଞ୍ଚ ହଉ ବୋଲିକିରି ଆମର ଆମରଣ ଅନଶନ। କୋସଲ ତ କେନ୍ସି ସଂଗଠନ ନୁହେଁ ସେ ହେନ୍ତା, ଏଇଟା ମହାସଂଗଠନ, ମହାକୁମ୍ଭ। ଏଥିନ୍ ଦଲିତ, ଓବିସି, ଜେନେରାଲ ସବୁ ଅଛନ୍। ଏଇଟା କୋସଲ ମିଳିତ ମଞ୍ଚ, ଯେନ୍ଟାକି ଆମର ନାରୀ ସୁରକ୍ଷା ସମିତିରୁ ବି ଆଇଛନ୍, ଆମର ଦଲିତ ମିଳିତ ମଞ୍ଚରୁ ବି ଆଇଛନ୍, ସବୁ ଇନୁ ଏକତା ହିସାବେ ଆମର ଆନ୍ଦୋଳନ ଚାଲିଛେ କୋସଲ ସେନା ବ୍ୟାନର ତଲେ।
ମୁଁ ପ୍ରକାଶ ମାଙ୍ଗ, ବରଗଡ଼ରୁ। କୋସଲ ସେନା ନାରୀ ସୁରକ୍ଷା ମିଶନରେ ମୋର ଏ ଉପରେ ମୁଇଁ କାମ ଚାଲିଛେ। ମମିତା ମେହେର। ଆମର ବହୁତ ଅସନ୍ତୁଷ୍ଟ ଅଛି ଏ ଉପରେ। ଏ ଉପରେ କାର୍ଯ୍ୟାନୁଷ୍ଠାନ ନାଇଁ ହେବାର୍, ଭଲସେ ତାର ଯାଞ୍ଚ କରା ନାଇଁ ଯିବାର୍। ପୋଲିସ ଉପରେ, ପୋଲିସ ପ୍ରଶାସନ ଉପରେ ଚୁପ୍ ରହୁଛେ, ସରକାର ଚୁପ୍ ରହୁଛେ। ଏଥିର୍ଲାଗି ଆମେ କୋସଲ ସେନା ଆଡ଼ୁ ଆମେ ଏଇଟା ବସିଛୁ କି ଯେନ୍ ଆମେ ଅନଶନରେ ବସିଛୁ, ସେଥିର୍ଲାଗି ବସିଛୁ କି ତାକୁ ନ୍ୟାୟ ଦିଆଯାଉ। ଆମେ 4 ଜଣ ବସିଛୁ। और जब तक ଆମର ଦାବି ପୂରଣ ନାଇଁ ହୁଏ, ଆମେ ଏଥିରୁ ନାଇଁ ଉଠୁ, ନା ପାନି ପିଇମୁ ନା ଖାନା ଖାଇମୁ।
ଅବିନାଶ ବାଗ, ବରଗଡ଼। ଦେଖୁନ୍ ଆଜ୍ଞା, ସବୁ ବରଗଡ଼ର ଜନସାଧାରଣ, ପଶ୍ଚିମ ଓଡ଼ିଶାର ଜନସାଧାରଣ, ଓଡ଼ିଶାର ଜନସାଧାରଣ ସମସ୍ତେ ଜାନିଛନ୍ ଯେ ସରକାରଙ୍କର ଗୋଟେ ନାରାଟେ ଅଛେ ଯେ ଗାଁକେ କାମ ଆଉ ନାରୀକେ ସମ୍ମାନ, ଯେନ୍ଟାକି ପଶ୍ଚିମ ଓଡ଼ିଶାରେ ସ୍ପେଶିଆଲ ସ୍ୱତନ୍ତ୍ର ଭାବେ ପଶ୍ଚିମ ଓଡ଼ିଶାରେ ଫେଲ୍ ମାରୁଛେ। କାରଣ ବିଗତ 2 ମାସ ଧରିକରି ଆପଣମାନେ ଦେଖିଛନ୍ ଯେ ବରଗଡ଼ରେ ଲଗାତାର ଭାବେ ଗଣଦୁଷ୍କର୍ମ ହେଲା, ଲଗାତାର ଭାବେ ସେ ଭାଇକେ ପିଟି ପିଟି ରାତିରେ ଗୋବିନ୍ଦ କୁମ୍ଭାର ଭାଇଙ୍କୁ ହାଜତ ମୃତ୍ୟୁ କରିଦେଲେ। ଏସବୁ ଘଟଣା ମାନେ ଦିନକୁ ଦିନକେ ଲୁକିଗଲା, ଥଣ୍ଡା ପଡ଼ିଗଲା। ତାର୍ ପରେ ପରେ ବଲାଙ୍ଗୀର ଭୀମଭୋଇ ମେଡ଼ିକାଲ କଲେଜରେ ନିରୁପମା ନନ୍ଦ ବୁହେନ ଯେନ୍ ମରିଗଲେ, ଝରକାରେ ଝୁଲନ୍ତା ଅବସ୍ଥାରେ ମିଳିଲା, ତାର କିଛି ତଦନ୍ତ ନାଇଁ ହେଲା, ସେଟା ହତ୍ୟା ନା ଆତ୍ମହତ୍ୟା ସେଥିରେ କିଛି ଜଣା ନାଇଁ ପଡ଼ିଲା। ତାର୍ ପରେ ପରେ ମହାଲିଙ୍ଗ କଲେଜରେ ମମିତା ମେହେର ବୁହେନକେ ମାରିକରି ତାକେ ପିସ୍ ପିସ୍ କରି କାଟି କରି ତାକେ ମାଟିରେ ପୁତି କରି ଜାଲିଦେଲେ, ତାର କିଛି ତଦନ୍ତ ନାଇଁ ହେବାର୍। ଯାହାକେ ଧରିଛନ୍ ସେ ପ୍ରକୃତ ଦୋଷୀ ହନ୍ କି ତାର ପଛାଣେ ଆହୁରି ପ୍ରଭାବଶାଳୀ ବ୍ୟକ୍ତିମାନେ ଅଛନ୍, ଆହୁରି ନେତା ମନ୍ତ୍ରୀମାନେ ଅଛନ୍, ଆହୁରି ଧନୀ ଶ୍ରେଣୀର ଲୋକମାନେ ଅଛନ୍, ସେସବୁ ବର୍ତ୍ତମାନ ବି ପର୍ଦ୍ଦାର ପଛାଣେ ରହିଯାଇଛେ। ତ ଆମେ ଦାବି ଜଣାଉଛୁଁ ଯେ ଏସବୁ ଘଟଣାକେ ରାଜ୍ୟ ସରକାରଙ୍କର ରାଜ୍ୟ ପୋଲିସ ନାଇଁ କରି କରି, ଓଡ଼ିଶା ପୋଲିସ ନାଇଁ କରି କରି ସିବିଆଇ ତଦନ୍ତର ହାତକେ ହସ୍ତାନ୍ତର କରାଯାଉ, ଯେନ୍ଥିରେ କି ଗୋଟେ ନିରପେକ୍ଷ ହିସାବେ ତଦନ୍ତ କରାଯିବା ଆଉ ଯେ ଆକ୍ଚୁଆଲ ଦୋଷୀ ସେ ଦଣ୍ଡ ପାଇବା। ଆଉ ଆଜି ଖୁସି ଲାଗୁଛେ ଯେ ଅନେକ ବିଚାରଧାରାର ଲୋକ, ଅନେକ ସଂଗଠନର ଲୋକ ଆଜି କୋସଲ ସେନା ଯେନ୍ ଆହ୍ୱାନ ଦେଇଛେ ଆମର ଅନଶନର, ଏଥିରେ ଯୋଗଦାନ କରିଛନ୍। ମୁଇଁ ବି ବ୍ୟକ୍ତିଗତ ହିସାବେ ଆସିକରି ଆଜି ଏଇ ଅନଶନରେ ସମର୍ଥନ ଜଣାଉଛେଁ। ଆଉ ଆଜି ଯଦି ବରଗଡ଼ର ଜନତା, ପଶ୍ଚିମ ଓଡ଼ିଶାର ଜନତା ଯଦି ଠିଆ ନାଇଁ ହେମା ଜଣକର ଅନ୍ୟାୟରେ, ତ ନିଶ୍ଚିତ ଭାବେ ସେଟା ଆମର୍ ତକ୍ ବି ଆସିପାରବା। କାରଣ ଗୋଟେ ଗାଁରେ ଗୋଟେ ଘରକେ ନିଆଁ ଲାଗଲେ ଯଦି ଆମେ ଚୁପ୍ ରହେମା, ସେ ଘରେ ନିଆଁ ଲାଗିଛେ ଆମେ କାଁ କରି ବାହାରମୁ ବୋଲିକିରି କହେମା ବୋଲେ ବେଶୀ ସମୟ ନାଇଁ ଲାଗେ ସେ ନିଆଁ ଆମର୍ ଘର ତକ୍ ପହଞ୍ଚିବାର୍ ଲାଗି। ସେଥିର୍ ଲାଗି ନିଆଁ ଯାହାର ଘରେ ବି ଲାଗୁ, ଆମକୁ ସମକୁ ମିଶିକରି ସେ ନିଆଁକେ ଲିଭାବାର୍କେ ପଡ଼ବା, ଆମକୁ ଆମେ ନିଜେ ସୁରକ୍ଷିତ ରହବାର୍ ଲାଗି। ଧନ୍ୟବାଦ।
ନୂଆ ଖବର ମାନେ ପାଇବାର୍ ଲାଗି ଆମର କୋସଲ ଖବର ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି କରି ବେଲ୍ ବଟନ୍ ଦବାଉନ୍ ଆର୍ ଆମର ଭିଡ଼ିଓକେ ଲାଇକ୍ ଆର୍ ସେୟାର କରବାର୍ ନାଇଁ ଭୁଲବେ।